ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଭେରି କ୍ୟୁଟ୍ କ୍ୟୁଟ୍ ହେନ୍ ଉଲ୍ରେ ବନାଉଛି, ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଗୋଟିଏ କଲର୍ ଉଲ୍ ନେବା, ସେଥିରେ ଗୋଟେ ଫାସ କରିବା। ସେହି ଫାସରେ ଆମେ 3.0 ଏମ୍ଏମ୍ର ଗୋଟେ କ୍ରୁସ୍ ଦେବା। ସେଇ କ୍ରୁସ୍ ସାହାଯ୍ୟରେ ଆମେ 1, 2, 3, 4, ଚାରୋଟି ଫାସ କରିବା। ତାପରେ ଆମେ ପ୍ରଥମ ଫାସରେ କ୍ରୁସ୍ ଦେଇକି ଆମେ ପୁରା ଟାଇଟ୍ କରିଦେବା। ଫାସଟି ଆମର ଟାଇଟ୍ ହେଇଗଲା। 1, 2, 3, ତିନୋଟି ଚେନ୍ କଲେ। ତାପରେ ଆମେ କ୍ରୁସ୍ରେ ଉଲ୍ ଗୁଡ଼େଇଲେ, ମଝି ଠିକ୍ ମଝିରେ ଅଣ୍ଟା ଦେଇ ଆମେ 1, 2 ଡବଲ୍ କ୍ରୋସିଆ କଲେ। ଏହିପରି ଆମକୁ 9ଟି କରିବାକୁ ହେବ। ଆମେ ଗଣିଦେଲେ ଆମର ଡବଲ୍ କ୍ରୋସିଆ 9ଟି ହେଇଯାଇଛି। ତାପରେ ଆମେ 1, 2, 3 ଚେନ୍ ଭିତରେ କ୍ରୋସ୍ ଦେଇକି ଆମେ ଟାଇଟ୍ କରିଦେବା। ତାପରେ ପୁଣି 1, 2, 3 ଚେନ୍ କରିବା। ସେହି ଜାଗାରେ ପୁଣି ଆମେ ଡବଲ୍ କ୍ରୋସିଆ 3 ଥର କରିବା। 2, 1, 3, 3 ହେଲା। ତାପରେ ଆମେ ତା ପର ଘରେ ପୁଣି ତା ପାଖରେ ଆଉ 3ଟି ଡବଲ୍ କ୍ରୋସିଆ ଆଉ 3ଟି କରିବା। ଏଇଠାରେ ଆମେ କ୍ଲୋଜ୍ କରିଦେବା। ଆମେ ଯେଉଁ ଚେନ୍ କରିଛନ୍ତି ତାକୁ 1, 2, 3 ଗଣିକି 3 ଚେନ୍ ପାଖରେ ଆମେ କ୍ରୁସ୍ ଦେଇକି ତାକୁ ଟୋଟାଲି ଆମେ ପୂରେଇକି ବନ୍ଦ କରିଦେବା। ଏବେ କାଟିଦେବା। କାଟିଦେଲା ପରେ ଆମେ ସୂତାଟିକୁ ଉପର ବାଟେ ଟାଣିଦେବା, ଆମର କ୍ଲୋଜ୍ ହେଇଗଲା। ଏକ୍ଜାକ୍ଟଲି ଏଇଭଳିଆ ଆଉ ଗୋଟେ କରିବା। ଦେଖନ୍ତୁ, ଇଏ ଯେତିକି ଘର ନେଇଥିଲେ ଆକୁ ବି ଆମେ ଠିକ୍ ସେତିକି ଘର ନେଇକି ଏହି ପ୍ରକାର କରିକି ଏବେ ଆମେ ଦୁଇଟିକୁ ଜଏଣ୍ଟ କରିବା। ଦୁଇଟିର ଚେନ୍କୁ ସମାନ ଭାବରେ ଆମେ ଜଏଣ୍ଟ କରି କରିକା ଯାଉଛନ୍ତି। ପୁରା ଜଏଣ୍ଟ କରିବାନି, ଆମେ 9ଟି ଚେନ୍ ଛାଡ଼ିକି ସେ ପର୍ଯ୍ୟନ୍ତ ସବୁ ଜଏଣ୍ଟ କରିଯିବା।
ଏଇଠାରେ ଆମେ ଗଣିଦେଲେ ଆମର ଏପଟ ସାଇଡ଼ରେ 9ଟି ଚେନ୍, ସେପଟ ସାଇଡ଼ରେ ମଧ୍ୟ 9ଟି ଚେନ୍। ଏବେ ଆମେ ସେପାରେଟ୍ ଭାବେ ସବୁ ବୁଣିଯିବା। ଯେଉଁଭଳି ବୁଣୁଥିଲେ ଜଏଣ୍ଟ କରିକି, ଏବେ ସେପାରେଟ୍ ଆମେ ସେଇଭଳି ବୁଣିଯିବା। ଦୁଇ ସାଇଡ଼ରୁ ଆମେ 9ଟି ଲେଖା 18ଟି ଘର ବୁଣିଦେଲେ। ଏବେ ଆମେ ଏଇଠାରେ କ୍ଲୋଜ୍ କରିବା। ଆମେ ସେପଟରୁ ଦେଖିବା, 9ଟି ଚେନ୍ ଛାଡ଼ିକି ଯେଉଁ ଚେନ୍ ପଡ଼ିବ ସେଇଥିରେ ଆମେ କ୍ଲୋଜ୍ କରିଦେବା। ତାପରେ ପୁଣି 3ଟି ଚେନ୍ କରିବା। ଏଇଠାରୁ ଲକ୍ଷ୍ୟ କରନ୍ତୁ କେମିତି ବୁଣା ହେଉଛି। ଆପଣମାନେ ଖୁବ୍ ସହଜରେ ଓ ସୁନ୍ଦର ସୁନ୍ଦର ଆମର ହେନ୍ ବୁଣିପାରିବେ। ଆମେ ଯେଉଁ ଗୋଟିଏ ସାଇଡ଼ରେ ବୁଣିଲେ, ଆମେ ଗଣିଦେବା ଆମର 9ଟି ଏହି ପ୍ରକାର ଗୋଟିଏ ଗୋଟିଏ 9ଟି ହେଇଥିବ। ତେଣୁ ତାପରେ ଏଠି ଆମେ କ୍ଲୋଜ୍ କଲେ, କରିକି ପୁଣି 3ଟି ଚେନ୍ କରିବା। କରି ସେହି ପ୍ରକାର ପୁଣି ଏପଟ ସାଇଡ଼ରେ ବି ସେହି ପ୍ରକାର 9ଟି ବୁଣିଯିବା। ଏହିପରି ଆମେ ପୁରାଟା ବୁଣିଯିବା। ଆମେ ଗଣିଯିବା, ଆମର ଏଇ ଯେଉଁ ଘର ସବୁ ଗୋଟେ ଗୋଟେ ହେଉଛି, ସେ ଆମର 6ଟି ଘର ହେବା ପର୍ଯ୍ୟନ୍ତ ଆମେ ବୁଣିଯିବା। ଏ ତ ଆମର 9 9 18ଟି ଘର, ସେଇଗୁଡ଼ିକ ଆମର ଲମ୍ବ ଭାବରେ 6ଟି ହେଇ ହେଇକା ଯାଇଥିବ। ଆମେ ସେତିକି ପର୍ଯ୍ୟନ୍ତ ବୁଣିଯିବା। ଆମେ ସବୁ ସାଇଡ଼ରୁ ଗଣିଯିବା, ଆମର 6ଟି ଲେଖା ଡିଜାଇନ୍ ହେଇଥିବ। ଏଇଠାରେ ଆମେ କ୍ଲୋଜ୍ କରିବା। ଏଇଠାରେ ଆମେ ଯେଉଁ 3ଟି ଚେନ୍ କରିଥିଲେ, ସେଇ 3 ନମ୍ବର ଚେନ୍ରେ ଆମେ କ୍ଲୋଜ୍ କରିବା। ସବୁ ସାଇଡ଼ରୁ ଗଣିଯିବା, ଆମର ସବୁ ସାଇଡ଼ରେ 6ଟି ଲେଖା ଡିଜାଇନ୍ ହେଇଥିବ। ଏବେ ଆମେ ଏଇ ଲକ୍ଷ୍ୟ କରନ୍ତୁ, ଏଇଠି ଆମେ ପୁଣି 3ଟା ଚେନ୍ କଲେ। ଆମେ ଯେଉଁ ପ୍ରତି ଘରେ ଗୋଟେ ଗୋଟେ ଡିଜାଇନ୍ କରୁଥିଲେ, ଏବେ ଆମେ 2ଟି ଘରେ ବୁଣିକି ଗୋଟିଏ ଡିଜାଇନ୍ କରିବା। 2ଟି ଘରକୁ ଗୋଟିଏ କରିବା। ଆମେ ପୂର୍ବ ଭଳି ଗୋଟେ ଡିଜାଇନ୍ କଲେ, ସେଠି ଆଉ କ୍ଲୋଜ୍ ନ କରିକି ପୁଣି ଆମେ ଆର ଘର ପାଖରେ ଆଉ ଗୋଟିଏ ସେଇ ପ୍ରକାର ନେଇକି ଡିଜାଇନ୍ କରିକି ଦୁଇଟିକୁ ଗୋଟିଏ କ୍ଲୋଜ୍ କରିବା। ଏଇ ଦେଖନ୍ତୁ, ଏଇ ପ୍ରକାର। ଏହାପରେ ମଧ୍ୟ ସେଇଭଳି କରିଯିବା, ସବୁଗୁଡ଼ିକୁ ସେଇ ପ୍ରକାର କରିଯିବା। ସବୁ ଘରେ ବୁଣିବା, କିନ୍ତୁ ଦୁଇଟି ଘରେ ବୁଣିକି ତାକୁ ଗୋଟିଏ ଘର କ୍ଲୋଜ୍ କରିବା।